ପ୍ରିଭିୟସ୍ ଭିଡ଼ିଓରେ ଆମେ ଟାଇଟଲ୍ ଟ୍ୟାଗ୍ ୟୁଜ୍ କରିବା ଶିଖିଥିଲା। ଆଜିର ଭିଡ଼ିଓରେ ଆମେ ଜାଣିବା କି ହେଡ଼ିଂ ଟ୍ୟାଗ୍ କିଭଳି ୟୁଜ୍ କରାଯାଏ। ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ଫାଇଲ୍ ଆମେ ୟୁଜ୍ କରିଥିଲେ, ତାକୁ ମୁଁ ଏଡ଼ିଟ୍ କରୁଛି। ରାଇଟ୍ କ୍ଲିକ୍ କରିବି, ଓପନ୍ ୱିଥ୍ ଆଟମ୍। ମୁଁ ତାକୁ ଓପନ୍ କରୁଛି। ଏଇ ଦେଖନ୍ତୁ, ଏଇଟା ହେଉଛି ତାର କୋଡ଼ିଂ ଓ ତାର ଆଉଟପୁଟ୍। ଏଇ ଜାଗାରେ କିଛି ଟେକ୍ସଟ ଆମକୁ ଶୋ କରୁନି, ଆମକୁ କିଛି ହେଡ଼ିଂ ଲେଖିବାର ଅଛି। ହେଡ଼ିଂ ପାଇଁ ଦେଖନ୍ତୁ, HTMLରେ H1ରୁ ନେଇକରି H6 ପର୍ଯ୍ୟନ୍ତ ହେଡ଼ିଂ ଟ୍ୟାଗ୍ ଆମେ ୟୁଜ୍ କରିପାରିବା। ଏଇ ଜାଗାରେ ମୁଁ ଲେଖୁଛି ବଡି ଟ୍ୟାଗ୍ ଭିତରେ, କାହିଁକିନା ମୁଁ ଚାହୁଁଛି ବ୍ରାଉଜରର ଏଇ ଜାଗାରେ ଶୋ କରୁ ଆଉ ଯାହା କିଛି ଭିଜିବଲ୍ ପାର୍ଟ ଆମେ କୋଡ଼ିଂ କରିଥାଉ ବଡି ଟ୍ୟାଗ୍ ଭିତରେ। ଏଇ ଜାଗାରେ ଗୋଟେ ମୁଁ H1 tag use କରୁଛି ଆଉ ଲେଖୁଛି ଓଡ଼ିନୋ ଓଡ଼ିଆ। ଠିକ୍, H1 tag ଏ ଜାଗାରେ ଓପନ୍ କରିଛୁ, ମାନେ ଏ ଜାଗାରେ ଆମେ କ୍ଲୋଜ୍ କରିବା। ସେଭ୍ କରୁଛି। ସେଭ୍ କରିସାରିଲା ପରେ ଏଇ ଜାଗାରେ ମୁଁ ରିଲୋଡ଼ କରୁଛି। ଦେଖନ୍ତୁ, ଆମେ H1 tag ଆମେ ୟୁଜ୍ କରୁଛୁ ଏଇ ଜାଗାରେ ଓଡ଼ିନୋ ଲର୍ନ ଇନ୍ ଓଡ଼ିଆ। ସେମିତି ଆମେ ଏ ଜାଗାରେ ଯଦି ଆମେ ୟୁଜ୍ କରିବା H2 tag, ମୁଁ ଲେଖିଲି ସବସ୍କ୍ରାଇବ୍ ନାଉ। ସେଭ୍ କରୁଛି, ଫାଇଲ୍ରେ କ୍ଲିକ୍ କରିକି ସେଭ୍, ରିଲୋଡ଼। ଆପଣ ଦେଖିପାରୁଥିବେ H1 ଟ୍ୟାଗ୍ର ସାଇଜ୍ ଏ ଜାଗାରେ ବଡ଼ ଅଛି, H2 size ତାଠୁ ଟିକେ ଛୋଟ ଅଛି। ସେମିତି H3 ଯେଉଁ ଟ୍ୟାଗ୍ ଅଛି, ସେମିତି H3 tag ତାଠୁ ଛୋଟ ହେଇଯିବ। ସେଭ୍ କରିକି ତାକୁ ମୁଁ ରିଲୋଡ଼ କରୁଛି। H3 ଦେଖନ୍ତୁ, H1 tag ବଡ଼ ଅଛି, H2 ତାଠୁ ଟିକେ ଛୋଟ ଅଛି, H3 ତାଠୁ ଛୋଟ, H4 ତାଠୁ ଛୋଟ ରହିବ। ଏଇ ଜାଗାରେ ସେଭ୍ କରିକି ଏ ଜାଗାରେ ରିଲୋଡ଼ କରୁଛି। ଆପଣ ଦେଖିପାରୁଥିବେ ଏ ଜାଗାରେ H1 tag ସବୁଠୁ ବଡ଼, H2 ତାଠୁ ଛୋଟ, H3 ତାଠୁ ଛୋଟ, H4 ଛୋଟ, H5 ତାଠୁ ଛୋଟ, H6ଟା ସବୁଠୁ ଛୋଟ ଅଛି। ତ ଏଭଳି ଆମେ H1ରୁ ନେଇକରି H6 ପର୍ଯ୍ୟନ୍ତ ଆମେ ହେଡ଼ିଂ ଟ୍ୟାଗ୍ ଆମେ ୟୁଜ୍ କରିପାରିବା। ତ ଏଇଟା ଥିଲା H1 tag ଆମେ କିଭଳି ୟୁଜ୍ କରିବା। ଆଉ ଆପଣ ଏସବୁ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ପ୍ରାକ୍ଟିସ୍ ଜରୁରୀ ଏସବୁ ଜିନିଷରେ। ଯଦି ଆପଣ ପ୍ରାକ୍ଟିସ୍ କରିବେନି ତ ଆପଣ ଶିଖିପାରିବେନି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।